ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଗ ଚଲେଇ ଦେଇଛ ବୋଧେ ନା? ବର୍ଷା ପୂର୍ବରୁ ଚଲେଇ ଦେଇଛ।
ଦେଖନ୍ତୁ, ଭାରତୀୟ ଯାତ୍ରା ପାର୍ଟି ସରକାର ବିଜେପି ଯେଉଁଭଳି ଭାବରେ ପାର୍ଲାମେଣ୍ଟ ଭିତରେ ଗୋଟା ଗୃହମନ୍ତ୍ରୀ ଆମ୍ବେଦକରଙ୍କ ଉପରେ ବାର ବାର କହୁଛି, ଆମ୍ବେଦକର ଫ୍ୟାସନ ବନ୍ଦ କର, ଆମ୍ବେଦକର ଫ୍ୟାସନ ବନ୍ଦ କର। ଏ ଦୁର୍ଭାଗ୍ୟ, ଭାରତବର୍ଷର ଜନସାଧାରଣ ଏଇଭଳି ଲୋକଙ୍କୁ ଭୋଟ ଦେଇକିରି ଶାସନକୁ ପଠେଇଛନ୍ତି, ଯିଏ ସମ୍ବିଧାନ ତିଆରି କରିଛନ୍ତି, ଯାହା ଯୋଗୁଁ ଆଜି ସେ ଗୃହମନ୍ତ୍ରୀ ହେଇଛନ୍ତି, ପ୍ରଧାନମନ୍ତ୍ରୀ ଦେଶର ହେଉଛନ୍ତି, ତାଙ୍କ ପ୍ରତି ଏ ଅସମ୍ମାନ ସହ୍ୟ କରିହେବ ନାହିଁ। ଏବଂ ଆକୁ ଡାଇଭର୍ଟ କରିବା ପାଇଁ, ଷଡ଼ଯନ୍ତ୍ର କରିବା ପାଇଁ ନାଟକ ସାଜିଛି କିଏ? ବାଲେଶ୍ୱର ଏମପି ପ୍ରତାପ ଷଡ଼ଙ୍ଗୀ। ଗୋଟେ ଡ୍ରାମା ଆଉ ନାଟକ କେବଳ ଆଭଏଡ କରିବା, ଡାଇଭର୍ଟ କରିବା ମୁଭମେଣ୍ଟଟାକୁ। ଯେଉଁଭଳି ଭାବରେ ଆମ୍ବେଦକରଙ୍କ ଉପରେ ହେଇଛି, ଆଟାକ୍ ହେଇଛି, ତାକୁ କେବଳ ଡାଇଭର୍ଟ କରିବା ପାଇଁ ପ୍ରତାପ ଷଡ଼ଙ୍ଗୀ ଆସିଛନ୍ତି ଆଗକୁ। ସେ ସଦାବେଳେ ନାଟକରେ ଥାଆନ୍ତି, ଆଜି ବି ସେଇ ଭାରତୀୟ ଯାତ୍ରା ପାର୍ଟି ସରକାର ଅଛନ୍ତି, ନାଟକ କରୁଛନ୍ତି ଡାଇଭର୍ଟ କରିବା ପାଇଁ। ଭାରତର ଜନସାଧାରଣ ବୋକା ନୁହନ୍ତି। ପାର୍ଲାମେଣ୍ଟରେ ଯେଉଁଭଳି ଲାଙ୍ଗୁଏଜ ବ୍ୟବହାର କରୁଛି ଅମିତ ଶାହ, 5 ମିନିଟ୍ ଗୃହମନ୍ତ୍ରୀ ରହିବାର ଅଧିକାର ନାହିଁ, ତୁରନ୍ତ ବହିଷ୍କାର କର, ଇସ୍ତଫା ଦିଅ। ଆଜି ଦାବି କରି ସିପିଆଇ ପାର୍ଟି ବିକେଏମ୍ ରାସ୍ତାକୁ ଓହ୍ଲେଇଛି, ପ୍ରତିବାଦ କରୁଛି। ଏଭଳି ଗୃହମନ୍ତ୍ରୀ କାହିଁ ରଖିଛ? ତୁରନ୍ତ ବହିଷ୍କାର କର।
ଏତେ ଗର୍ବ ଅହଙ୍କାର, କଣ ସମ୍ବିଧାନକୁ ନିଜ ହାତକୁ ନେବା ପାଇଁ ଚାହୁଁଛନ୍ତି?
ହଁ, ନିଜ ହାତରେ ଦାଦାଗିରି। ଯେଉଁମାନେ ଜାମ୍ମୁ କାଶ୍ମୀରରେ ମର୍ଡର କରିଥିଲେ, ସିଏ ଆଜି ଗୃହମନ୍ତ୍ରୀ ହେଇଛନ୍ତି ପାର୍ଲାମେଣ୍ଟରେ। ତେଣୁ ତାଙ୍କଠୁ ଆଉ ଆଶା କରାଯାଇ ନପାରେ। ଏ ବାର ବାର ଆମ୍ବେଦକରକୁ ଏଇଭଳି ଭାବରେ କହିଛନ୍ତି, ଆଜି ବି କହିଛନ୍ତି। ତାଙ୍କର ସତ କଥା ପର୍ଦାଫାଶ ହେଇଛି। ତେଣୁ ଭାରତର ଜନସାଧାରଣ ଉଚିତ ଜବାବ ଦେବେ। ଅମିତ ଶାହ ତୁରନ୍ତ ବହିଷ୍କାର କର, ଇସ୍ତଫା ଦେବାର ଦାବି ଆଜି ସିପିଆଇ ପାର୍ଟି କରୁଛି।
ରାହୁଲ ଗାନ୍ଧୀ ଠେଲିଦେଲେ, ଇଣ୍ଡିମେଣ୍ଟ ଠେଲିଦେଲେ, ସିସିଟିଭି ଅଛି ନା ନାଇଁ?
ଯାଞ୍ଚ କର। ନାଟକ କାହିଁ କରୁଛ? ଯାଞ୍ଚ କରୁନା। ଯଦି ରାହୁଲ ଗାନ୍ଧୀ ଧକ୍କା ମାରିଛି, ତେବେ ନାଟକ କରୁଛ କାହିଁ? କ୍ୟାମେରା ଚେକଅପ୍ କରୁନା ନା? ଆମ୍ବେଦକର ଇସ୍ୟୁରେ ମାଡ଼ ଖାଉଛନ୍ତି ତ ରାହୁଲ ଗାନ୍ଧୀକି ସାମ୍ନାକୁ ଆଣିକିରି ପେଲି ଦେଇକିରି ନାଟକରୁ ବଞ୍ଚିବା ପାଇଁ ଯୋଜନା କରୁଛି ବିଜେପି ସରକାର। ଏଇଭଳି ପ୍ରଧାନମନ୍ତ୍ରୀ ଦେଶର ଅଛି, ସିଏ ବି ସମର୍ଥନ କରୁଛି ଏ ଇସ୍ୟୁରେ, କହୁନାହିଁ ଯେ ତେମେ ଯାହା କରିଛ ଠିକ୍ କରିନା, ଭୁଲ କରିଛ, ଭୁଲ ସ୍ୱୀକାର କର। ଯିଏ ବିରୋଧ କଲା ସେ କ୍ଷମା ମାଗିବ। ଏ ଦେଶ ରାଜନୀତି ଭାରତବର୍ଷର। ରାହୁଲ ଗାନ୍ଧୀ କ୍ଷମା ମାଗିବ, କ'ଣ ଦୋଷ କଲା? ତେମେ ସମ୍ବିଧାନ ପ୍ରଣେତା, ତାକୁ ଅସମ୍ମାନ କଲ, ତମେ କ୍ଷମା ମାଗିବନି, ତେମେ ବହିଷ୍କାର ହବ ନାହିଁ। ଯିଏ ବିରୋଧ କଲା ସେ ବହିଷ୍କାର ହବ। କି ଅନ୍ୟାୟ, କି ଅତ୍ୟାଚାର ଶାସନ ଭାରତବର୍ଷରେ! ବିଜେପି କୋଉ ବାଟକୁ ନେଉଛି? ଭାରତବର୍ଷର ଜନସାଧାରଣ ତାକୁ କେବେ ହେଲେ କ୍ଷମା ଦେବେ ନାହିଁ।